ହନୁମାନ ମୂର୍ତ୍ତିକୁ ନେଇ ଗୋଷ୍ଠୀ ସଂଘର୍ଷ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମଣିକୁଣ୍ଡା ଗ୍ରାମ ପଞ୍ଚାୟତ ପେହେଣ୍ଟା ଗ୍ରାମର କଥା। ହନୁମାନ ମୂର୍ତ୍ତି ସ୍ଥାପନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ 6 ଜଣ କ୍ଷତାକ୍ତ ହୋଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାରୁ ପ୍ରକାଶ, ପେହେଣ୍ଟା ଗ୍ରାମର କିଛି ପିଲା ଏକ ହନୁମାନ ମୂର୍ତ୍ତି ସ୍ଥାପନ କରୁଥିଲେ ଓ ସେହି ଗ୍ରାମର ବାବାଜୀ ପରିଡ଼ା, ବୟସ 60, ସେ ତାଙ୍କୁ କ'ଣ ପଚରା ପଚରି କରିଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟଙ୍କ କଥା କଟାକଟି ହେବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ବାବାଜୀ ପରିଡ଼ା ଗୁରୁତର ହୋଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଆଉ 5 ଜଣଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆପଣ ପରିଚୟ ଦେବେ?
ମୋ ନାଁ ଧୀରେନ୍ଦ୍ର ପ୍ରଧାନ, ମଣିକୁଣ୍ଡା ପଞ୍ଚାୟତ, ମାର୍ଶାଘାଇ ଥାନା, ପେହେଣ୍ଟା ଗ୍ରାମ।
କ'ଣ ହେଇଛି ଆପଣଙ୍କର?
ସେ ହନୁମାନ ପାଖରେ ସେ ତାଙ୍କର ମଦ ମାଂସ ଖାଇକିରି ଏମିତି ସବୁ ମାନେ ସବୁ ଇଏ କରୁଥିଲେ, ଆସର କରୁଥିଲେ। ଆମେ ସେଠି କହିଲୁ, ଠାକୁର ବଜରଙ୍ଗବଲି ପାଖରେ କାହିଁ ଏସବୁ କରୁଛ? ତାକୁ ବନ୍ଦ କରିବାରୁ ତ ଅଟକେଇବାରୁ ସେ ଆମକୁ ବାଡ଼ିଆ ପିଟା କରିଥିଲେ।
କିଏ କିଏ ବାଡ଼େଇଲେ ଆପଣ?
ଚିତ୍ତ, ବାଇନ ଆଉ ଗୁଞ୍ଜ ଆଉ ମଡ଼ିଆ, ଅଖିଆ ଖଇ ଆଉ ରତନ ବାରିକି ହାତ ଫଟେଇ ଦେଇଛନ୍ତି।
ଆପଣଙ୍କର କ'ଣ ହେଇଛି?
ବାଡ଼େଇକିରି ମୋ ହାତ ବାଡ଼ଉଥିଲେ, ମୋ ହାତ ଅଟକେଇକିରି ମୋ ମୁଣ୍ଡରେ ବାଡ଼ଉଥିଲେ, ମୋ ହାତ ଦେଖେଇ ହାତ ଫଟେଇ ଦେଇଛନ୍ତି ଆଉ ମୋତେ ମାରିଦେବାକୁ ଧମକ ଦେଇଛନ୍ତି।
ଦେଖେଇଲେ ଟିକେ, ଆଉ ଟିକେ ତଳକୁ ହାତ କଲେ ଦେଖେଇଲେ।
ମୋ ଜୀବନ ପ୍ରତି ବିପଦ ଅଛି। ଆଉ ମୋତେ କହୁଛି ଠକିକିରି ବାଡ଼େଇ ଦେ ବୋଲିକିରି ବାଇନ ତାର ମାନେ ବାଇନ ତାଙ୍କ କୁନା ପୁଅ ସବୁ ସେ ତାଙ୍କର କହୁଛନ୍ତି, ଆମେ ଠକିକିରି ବାଡ଼େଇ ଦେବୁ ଆଉ ମୋ ଜୀବନ ପ୍ରତି ବିପଦ ଅଛି।
ଏ ବିଷୟରେ କାହାକୁ ଥାନାକୁ ଜଣାଇଥିଲେ?
ଥାନାକୁ ଆମେ ତ ମେଡ଼ିକାଲରେ ପଡ଼ିଛୁ ଆଉ ସାନ ଭାଇ ହେରିକା ସବୁ ଯାଇଥିଲେ ଏଫଆଇଆର୍ ଦେବୁ, ତାଙ୍କୁ ପୋଲିସ ଥାନାରେ ଅଟକେଇକି ରଖିଛନ୍ତି।
ହଉ, ପରିଚୟ ଦେବେ?
ନରେନ୍ଦ୍ର ଗୋସାଇଁ।
କ'ଣ ହେଇଛି ଘର?
ଘର ପେଣ୍ଟା।
କ'ଣ ହେଇଛି ଆପଣଙ୍କର? ଏ ଯେଉଁ ମୁଣ୍ଡ ଫାଟିଛି, କ'ଣ ହେଇଛି?
ସିଏ ମଦ ମାଂସ ଖାଇକି ଠାକୁର ଘରେ ଇଏ କରୁଥିଲେ, ମଦ ମାଂସ ଖାଇକି ସେଠି ନାଚ ଗୀତ କରୁଥିଲେ। ଆମେ ବିରୋଧ କରିବାରୁ ଆମକୁ ବାଡ଼େଇଲେ ଆଉ।
କିଏ ବାଡ଼େଇଲେ ଆପଣଙ୍କୁ?
କୁଞ୍ଜ।
ଆଉ କିଏ, ନାଁ କୁହନ୍ତୁ।
କୁନା, ଚିତ୍ତ, ସେଇଠୁ ଇଏ ମଡ଼ିଆ, ସେଇଠୁ ବାଇନ, ଇଏ ଅଖିଆ।
ଏ ବିଷୟରେ କାହାକୁ ଥାନାରେ କି କାହାକୁ ଜଣାଇଛନ୍ତି କି?
ହଁ, ଥାନାରେ ଯାଇକି ଜଣେଇଛୁ।
ଏଫଆଇଆର୍ ଦେଇଛନ୍ତି?
ହଁ।
ଥାନାବାଲା କ'ଣ କହିଲେ?
ଥାନାବାଲା କିଛି କହିନାହାନ୍ତି, ନେଇଛନ୍ତି ଏଫଆଇଆର୍ ଅଟକେଇଛନ୍ତି ଆଉ ଏଫଆଇଆର୍ ନେଇକି ଯାଇଛନ୍ତି ଆଉ।
ହଁ, ପରିଚୟ ଦେବେ? ଘର କ'ଣ ହେଇଛି ଆପଣଙ୍କର?
ସେ ସବୁ ମାଡ଼ଗୋଳ, ହନୁମାନ ଲାଗି ମାଡ଼ଗୋଳ ହେଉଥିଲେ, ମାରିଥିଲେ ଧରିକିରି ସମସ୍ତେ। ମୁଁ ଧରାଧରି କରେ, ମୁଁ ଗାମୁଛା ଚିରିଚାରିକିରି ସେଠୁ ମୋ ଗୋଡ଼ରେ ପକେଇ ବାହାର ତା ଗୋଡ଼ ଭାଙ୍ଗି।
କ'ଣ ଆପଣଙ୍କ ଶାଢ଼ୀ ଫାଢ଼ୀ ଚିରି ଚାରି ଦେଇଛନ୍ତି? ଦେଖେଇଲେ ଟିକେ।
ବ୍ଲାଉଜ।
ଚିରିଚାରି ଦେଇଛି, ପାଣି ବୋତଲ।
ଏ ବିଷୟରେ ଥାନାରେ ଜଣାଇଛନ୍ତି?
ହଁ, ସାର୍ ଆସିକି କହିଛନ୍ତି।
କ'ଣ ପାଇଁ ଏ ଝଗଡ଼ା ହେଲା?
ଏଇ ହନୁମାନ ଲାଗି କ'ଣ ବସେଇ ନେଇ ଝଗଡ଼ା ହେଲା, ତାକୁ ମାରିଥିଲେ, ମୁଁ ସେଠୁ ଧରାଧରି କଲି ଯେମିତି ସେଠୁ ମୋତେ ସେଇଠୁ ବାଡ଼େଇଲେ।
ଓହୋ, କେତେ ଜଣ ଆସିଛନ୍ତି, ମେଡ଼ିକାଲରେ ଅଛନ୍ତି?
5 ଜଣ।
ଆଉ ଜଣେ କ'ଣ କି କେନ୍ଦ୍ରାପଡ଼ା ମେଡ଼ିକାଲକୁ ଯାଇଛନ୍ତି?
ହଁ, କେନ୍ଦ୍ରାପଡ଼ା, ମୁଣ୍ଡ ଫାଟି ଯାଇଛି।
ସେ ସିରିୟସ୍, ମାନେ ତାଙ୍କର ସିରିୟସ୍ ଅଛନ୍ତି ବୋଧେ?
ହଁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?